Jay Jagannath. Welcome to my another vlog. ମୁଁ 2-3 ଦିନ ହେଲାଣି ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ମୋ ଦେହ ବହୁତ ଖରାପ ଥିଲା ବା ମୋତେ ବହୁତ ଜୋରସେ ଥଣ୍ଡା ହେଇଯାଇଛି। ଚାଲନ୍ତୁ, ଦିନ ଆଜି କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ମୋତେ ଥଣ୍ଡା ହେଇଥିଲା ବୋଲିକା ମୋତେ କହିଲେ କି ବାସନ ମାଜନି, ଆଉ ମୁଁ ବାସନ ଧୋଇ ଦେଉଛି। ଆଉ ଏତେ ସାରା ବାସନ ସବୁ ମାଜି ଥୋଇଛନ୍ତି। କେଉଁମାନଙ୍କର ହଜବେଣ୍ଡ ସବୁ ଏମିତି କେୟାର ନିଅନ୍ତି ତାଙ୍କ ୱାଇଫ୍ଙ୍କର, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ହାଇ କହିଦେ ଟିକେ। ଏଠି ମର୍ଣ୍ଣିଂରେ ତାଙ୍କ ପାଇଁ ଟିକେ ଓଟ୍ସ ବନେଇଦେଲି। ତାଙ୍କ ପାଇଁ ଓଟ୍ସ ବନେଇବା ପରେ ମୁଁ ଏଠି କିଛି ଆମର ଆମେ ଖାଇବା ପାଇଁ ଚକୁଳି ପିଠା କରିଦେଇଥିଲି। କାଲି ରାତିରେ ମୁଁ କରିଥିଲି, ଦୋସା କରିଥିଲି, ଚଟଣି କରିଥିଲି। ଆଉ ଦେହ ଯେହେତୁ ଭଲ ନଥିଲା, ମୁଁ ଭିଡ଼ିଓ ବନେଇ ପାରିନଥିଲି। ଆମେ ବ୍ରେକଫାଷ୍ଟରେ ଚକୁଳି ପିଠା ଖାଇ ନେବୁ। ମୋ ଭଏସ୍ରୁ ଜାଣିପାରିଥିବେ କି ମୁଁ ଟିକେ ବହୁତ ଜୋରସେ ଥଣ୍ଡା ହେଇଯାଇଛି, ଆଉ ମେଡ଼ିସିନ ମଧ୍ୟ ଖାଇଛି, ତ ଜଲ୍ଦି ଭଲ ହେଇଯିବି। ଯେହେତୁ ଶ୍ରାବଣ ମାସ ଚାଲିଛି, ସବୁ ଆମର ବିନା ପିଆଜ ରସୁଣରେ ହେଉଛି। ଭଜା ବସେଇଛି, ହେଇଗଲାଣି ବୋଧେ। ଭାତ ହେଇ ଆସିଲାଣି, ଏବେ ଗାଳି ନେବା। ମୁଁ ତାକୁ ଅଦା ଟମାଟୋ ଦେଇ ତରକାରୀ କରିବି। ଆଉ ଏଠି ଟମାଟୋ ଅଛି, ଆଉ ଏଠି ସପୁରୀ କିଛି କାଟି ରଖିଛି, ଗ୍ରାଇଣ୍ଡିଙ୍ଗ କରିକି ଟମାଟୋ ଖଟାରେ ଟମାଟୋ ଆଉ ସପୁରୀ ଖଟା ଗୋଟେ ବନେଇବି। ଆଉ ଆପଣମାନେ କ'ଣ କ'ଣ ଆଜି ଲଞ୍ଚରେ ବନେଇଛନ୍ତି ଆଉ ନିଶ୍ଚୟ ଜଣାଇବେ। ଆଉ କାହାର ଶ୍ରାବଣ ମାସରେ ପିଆଜ ରସୁଣ ହେଉଛି କି ହେଉନି? ଆମର ତ ଶ୍ରାବଣ ମାସରେ ପିଆଜ ରସୁଣ ହୁଏନି। ଟ୍ୟାପ୍ ବନ୍ଦ କରିଦେଇକି ଯାଅ। ଏଠି ଭେଣ୍ଡି ମସଲା କରିବା ପାଇଁ ଟମାଟୋ, ଅଦା, ଜିରା, ଧନିଆ, କଞ୍ଚା ଲଙ୍କା ଆଉ ଗରମ ମସଲାକୁ ପେଷ୍ଟ କରିନେଇଛି। କୌଣସି ପାଉଡ଼ର ମସଲା ମୁଁ ୟୁଜ୍ କରିବିନି। ସବୁବେଳେ ଅର୍ଗାନିକ୍ ଭଲ ଲାଗେ, ଏ ପାଉଡ଼ର ମସଲା ୟୁଜ୍ କରିବା ଭଲ ଲାଗେନି। ଥରେ ବଟା ମସଲା ସବୁ ଦେଇକି ବନାନ୍ତୁ ଥରେ, ବହୁତ ଟେଷ୍ଟି ଲାଗିବ। ଯଦି ଟମାଟୋ ଆଉ ସପୁରୀର ଖଟା ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ସର୍ଟ ଭିଡ଼ିଓରେ ଦେଇଦେଇଛି, ଦେଖିନେବେ। ଏଠି ଟମାଟୋ ଆଉ ପାଇନାପଲ୍ର ଖଟା ହେଇସାରିଛି, ଆଉ ଏଠି ମୁଁ ଭେଣ୍ଡି ମସଲା ବନେଇ ସାରିଛି। ଓନ୍ଲି ବଟା ମସଲାରେ, ୱିଦାଉଟ୍ ପାଉଡ଼ର ମସଲା, ବହୁତ ଟେଷ୍ଟି ଲାଗିବ। ପତଳା ଡାଲି ଟିକେ କରିଛି, ରାଇସ୍, ଆଉ ଏଠି କୁନ୍ଦୁରି ଭଜା। ଯେହେତୁ ମୁଁ କୁନ୍ଦୁରି ଭଜା ମୋତେ ଭଲ ଲାଗେନି, ସେଥିପାଇଁ ଏଠି ବାଇଗଣ, କଦଳୀ ଆଉ ପୋଟଳ ଗୋଟେକୁ ଭାଜିଛି। ଦେଖନ୍ତୁ, ଭେଣ୍ଡି ମସଲା ଆଉ ରାଇସ୍, କୁନ୍ଦୁରି ଭଜା, କାକୁଡ଼ି ଆଉ ଟମାଟୋ ଆଉ ପାଇନାପଲ୍ ଖଟା, ଡାଲି। ଲଞ୍ଚ ବାଢ଼ି ଦେଇଛି, ସମସ୍ତେ ଖାଇନେବୁ।
ସାଙ୍ଗମାନେ, କେତେ ଜୋରସେ ଖରା ହେଉଛି, କେତେ ଜୋରସେ ଖରା ହେଉଛି। ଆଉ ବର୍ଷା ଯେମିତି ହେଉଥିଲା ନା, ସବୁ ଲୁଗାପଟା ସବୁ ୱାଶ୍ ହେଇନଥିଲା ଆଉ ମେସିନ୍ ପକାଇ ଦେଇଥିଲି। ଆଉ ଏବେ ନେଇକି ଖରାରେ ଶୁଖେଇଦେଲେ। ସକାଳେ ବି କିଛି ଶୁଖେଇଥିଲି ଆଉ କ୍ଲିନ୍ ୱାଶ୍ କରିକି, ଆଉ ଏବେ ବି ମେସିନ୍ ପକାଇଥିଲି, ଆଣିକି ଶୁଖେଇଦେଲି। 4ଟା ବେଳକୁ ଶୁଖି ଯାଇଥିବ। ଦେଖନ୍ତୁ, ମୋ ଫେସ୍ରେ କେତେ ଝାଳ ବାହାରିଛି, ଏତେ ଜୋରସେ ଗରମ ହେଉଛି। ଆଉ ଟିକେ ଥଣ୍ଡା ହେଇଛି ମାନେ ଆହୁରି ଅଧିକ ବି ଜୋରସେ ଗରମ ଲାଗିବ। ଚାଲନ୍ତୁ ସାଙ୍ଗମାନେ, ଟିକେ ରେଷ୍ଟ ନେବି, ଯେହେତୁ ଲଞ୍ଚ କରିସାରିଛି ଆଉ ସମସ୍ତେ ଲଞ୍ଚ କରିସାରିଲେଣି। ଏବେ ଟିକେ ରେଷ୍ଟ। ଦେଖନ୍ତୁ, ଝିଅ ଏବେ ହୋମୱାର୍କ କରୁଛନ୍ତି। ଏଠି ନାଇଟ୍ରେ ମୁଁ ରୁଟି, ତା ସହ ଏଠି ଭେଣ୍ଡିର ଭଜା ବସେଇଛି ଆଉ ଏଠି ସନ୍ତୁଳା ବସିଛି। ଯାଉଛି ମେଡ଼ିସିନ ଖାଇକି ରେଷ୍ଟ ନେବି ଏବେ। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, love you all,